ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ସତ୍ୟ ସାରଥୀ ଦାସ। ମୁଁ ଭାଇସ୍ ପ୍ରେସିଡେଣ୍ଟ କାନାଡା ଓଡ଼ିଆ ଆସୋସିଏସନରୁ। ମୁଁ ଏଠି ପ୍ରବାସୀ ଭାରତୀୟ ଦିବସ ପାଇଁ ଆସିଛି ଆଜ୍ ଏ ଡେଲିଗେଟ୍। ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଏଇଟା ଗୋଟେ ଗର୍ବର କଥା ଯେ ଆମେ ପ୍ରଥମ ଥର ପାଇଁ କାନାଡ଼ାର ଟୋରଣ୍ଟୋ ସ୍କୁଲ ବୋର୍ଡ଼ରେ ଓଡ଼ିଆ as a foreign language introduce କରିବାରେ ଆମେ ସକ୍ସେସ୍ ପାଇଛୁ। ଆଜିକା ଦିନରେ 27-28 ଜଣ ଓଡ଼ିଆ ପିଲା ସେଠି ରେଜିଷ୍ଟର କରିଛନ୍ତି। ଶନିବାର ଦିନ ଓଡ଼ିଆ ପାଠ ପଢ଼ା ହେଉଛି। ଆମର ଜଣେ ପ୍ରିୟ ଭାଇ ଭଳିଆ ହେବ ଅମଳେନ୍ଦୁ ଦାସ, ସିଏ ଆମ ସହିତ ଷ୍ଟାର୍ଟ କରିକି ଇନିସିଏଟିଭ୍। ସିଏ, ମୁଁ, ସତ୍ୟ ଦାସ ଆଉ ଆମ ସାଙ୍ଗରେ ସୁନନା ନାନୀ ସେଇଠି ଅଛନ୍ତି, ଯିଏକି ଟିଚର୍ ହେଇଛନ୍ତି। କହିକି ଓଡ଼ିଆ ପିଲାମାନଙ୍କୁ ଓଡ଼ିଆ ଭାଷା, ଓଡ଼ିଆ ଏଜୁକେସନ୍, ମାନେ କଳା ସଂସ୍କୃତିରେ ସବୁବେଳେ ଥିଲା କାନାଡ଼ାରେ କିଛି ନା କିଛି, ଏଜୁକେସନ୍ ରିଲେଟେଡ଼୍ କିଛି ନଥିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଓଡ଼ିଆ ଲାଙ୍ଗୁଏଜ୍ ଯେ ଟୋରଣ୍ଟୋ ସ୍କୁଲ ବୋର୍ଡ଼ରେ ଇଣ୍ଟ୍ରୋଡ୍ୟୁସ୍ କରିବାରୁ ଆମେ ବହୁତ ଗର୍ବ ଅନୁଭୂତି କରୁଛୁ। ଏଇ ବିଷୟରେ ଆମେ ବହୁତ ଆଜି ଡକ୍ଟର ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ଡିସ୍କସ୍ ବି କରିଲୁ, ଏଜୁକେସନ୍ ମିନିଷ୍ଟରଙ୍କ ସାଙ୍ଗରେ ସବୁ ଡିସ୍କସ୍ କରିଲୁ। ସିଏ ଆମକୁ କନେକ୍ଟ କରିଛନ୍ତି ମିନିଷ୍ଟରଙ୍କ ସାଙ୍ଗରେ କଥା ହେବା ପାଇଁ କି କେମିତି ଆମେ ସେଟାକୁ ଆହୁରି ବଡ଼ ଆକାରରେ କରିପାରିବୁ, କାନାଡ଼ାରେ ସବୁ ଏରିଆରେ କେମିତି ଏଇ ଓଡ଼ିଆ ଲୋକ ଅଛନ୍ତି, ଓଡ଼ିଆ ଲାଙ୍ଗୁଏଜଟା ହେଇପାରିବ, ସେଇ ବିଷୟରେ ବହୁତ ଡିସ୍କସ୍ କଲୁ। ତା ଛଡ଼ା ଆମେ ଡକ୍ଟର ଜୟଶଙ୍କରଙ୍କ ସାଙ୍ଗରେ ଏକ୍ସଟର୍ନାଲ୍ ମିନିଷ୍ଟର ଆସିଥିଲେ। କାନାଡ଼ାର ସିଚୁଏସନ୍, ଅବିକା ପ୍ରାଇମ୍ ମିନିଷ୍ଟର କାନାଡ଼ାର ରିଜାଇନ୍ କରିଛନ୍ତି ଜଷ୍ଟିନ୍ ଟ୍ରୁଡୋ, ତ ତା'ର ଯେଉଁ ସିଚୁଏସନ୍ ଅଛି ସେଇ ବିଷୟରେ ବି ବହୁତ ଡିସ୍କସନ୍ କରିଛୁ। ସିଏ ମୋତେ ପର୍ସନାଲି କନେକ୍ଟ କରିଛନ୍ତି, ଆମେ କେମିତି କରିକି as a Odia diaspora how we will be safe and will prosper and will grow together and build up a relationship Odisha ଆଉ କାନାଡ଼ା ସହିତ କେମିତି କରିପାରିବୁ, ସେଇ ବିଷୟରେ ବି ଆମେ ଆଜି ବହୁତ ଡିସ୍କସ୍ କରିଛୁ। ବହୁତ ବଢ଼ିଆ ହେଇଥିଲା, ବହୁତ ଭଲ ଲାଗିଲା। ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ, ବହୁତ ଆମକୁ ଭଲ ଭଲ କଥା କହିଛନ୍ତି। ଆମେ ତାଙ୍କ ଫଲୋ କରିକିନା କିଛି କରିବା ପାଇଁ ଚାହୁଁଛୁ। ଆମ ସହିତ କନେକ୍ଟ କରାଇଛନ୍ତି ସୂର୍ଯ୍ୟବଂଶୀ ସୂରଜ, ହାୟର ଏଜୁକେସନ୍ ମିନିଷ୍ଟରଙ୍କ ସହିତ। ସେ ଆମ ସହିତ କନେକ୍ଟ କରାଇଛନ୍ତି ଟୁ ଡିସ୍କସ୍। ସେ ସ୍ପୋର୍ଟସ୍ ମିନିଷ୍ଟର ବି ଅଛନ୍ତି, ତ ଆମେ ସେଠି ଓଡ଼ିଆ କ୍ରିକେଟ, ଓଡ଼ିଆ OPL, Odia premier league, 12ଟା ଓଡ଼ିଆ ଟିମ୍ ନେଇକି କ୍ରିକେଟ ଟୁର୍ଣ୍ଣାମେଣ୍ଟ ବି କରୁଛୁ, ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ କରୁଛୁ ଖାଲି ଓଡ଼ିଆମାନଙ୍କୁ ନେଇକିନା। ତ ସେଇ ସବୁରେ ସେ କହିଲା ପରେ ସେ କହିଲା, ଆପଣ ସ୍ପୋର୍ଟସରେ ବି ଅଛନ୍ତି, ଇନଭଲ୍ଭ ଅଛନ୍ତି, ତ ଆଉ ଆପଣ ଆମେ ଏଜୁକେସନ୍ ପାଇଁ ଓଡ଼ିଆ ଲାଙ୍ଗୁଏଜକୁ ବି ନେଇଛୁ। ତ ଓଡ଼ିଆର ଯେତେ ଯାହା ହେଇପାରୁଛି ଆମେ କରିବା ଚେଷ୍ଟା। ଓଡ଼ିଆ ସିନେମା ବି ନେଇକିନା ସେଠି ଓଡ଼ିଆ ଲୋକଙ୍କୁ ଦେଖାଉଛୁ। ଏସବୁ ଯେତେ ପ୍ରଚାର କରିକିନା ଆମେ ଗୋଟେ ଛୋଟ ଓଡ଼ିଶା ଟୋରଣ୍ଟୋରେ ଆଜ୍ଞା କରିପାରୁଛୁ। ମା ବାପାଙ୍କୁ ନେଇ ନ ପାରୁଛୁ, କିନ୍ତୁ ଆଉ ସବୁ ଆମେ ଯେତେ କରିପାରିବା ଚେଷ୍ଟା କରୁଛୁ। ଆମେ ଓଡ଼ିଆ, ଆମର ଓଡ଼ିଶା, ତ ଆମେ ଭାବିକି ଆମର ରୁଟ୍କୁ ତ ଛାଡ଼ି ହେବନି, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।